ହାଇ ଫ୍ରେଣ୍ଡ, ଗୁଡ଼୍ ଇଭିନିଂ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ନା? ମୁଁ ତ ଭଲ ଅଛି, ଆଶା କରୁଛି ଆପଣମାନେ ବି ଭଲ ଥିବେ। ମୋ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ନୂଆ ରେସିପି ଚାଲନ୍ତୁ ଦେଖିବା। ଯଦି ଭିଡ଼ିଓଟା ଭଲ ଲାଗୁଛି, ପ୍ଲିଜ୍ ଲାଇକ୍ କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ବି ଜମା ବି ଭୁଲିବେନି। ଆଜି ମୁଁ କରିବା ପାଇଁ ଯାଉଛି ଇଲିଶି ମାଛ। ଇଲିଶି ମାଛ ତ ପ୍ରାୟ ଲୋକ ଛାଣିକି କରନ୍ତି। ମୁଁ ଆଜି ଇଲିଶି ମାଛକୁ କଞ୍ଚା ରାନ୍ଧିବି, ଦେଖିବା ଆସନ୍ତୁ। ଯଦି ଭଲ ଲାଗିଛି, ପ୍ଲିଜ୍ ଟିକେ କମେଣ୍ଟ କରିବେ କେମିତି ହେଇଛି ଭିଡ଼ିଓଟା, ଆଉ ଲାଇକ୍ କରିବେ। ଯେଉଁମାନେ ନୂଆ ଦେଖୁଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ କରିବେ। ଇଲିଶି ମାଛକୁ ଆଜି ମୁଁ କଞ୍ଚା ରାନ୍ଧିବି ବାମ୍ଫରେ। ଆସନ୍ତୁ ଦେଖନ୍ତୁ ଫ୍ରେଣ୍ଡ, ଇଲିଶି ମାଛକୁ ମୁଁ ଲୁଣ ହଳଦୀ ଦେଇକି ଗୋଳେଇ ଦେଇଛି ଅଲରେଡ଼ି। ଆସନ୍ତୁ ଦେଖେଇବି ଆପଣମାନଙ୍କୁ ଆଜି ମୁଁ ଇଲିଶି ମାଛ କଞ୍ଚା କେମିତି ରାନ୍ଧୁଛି। ବହୁତ ଟେଷ୍ଟି ଲାଗେ। ନ ଛାଣିକି ଯଦି କଞ୍ଚା ରାନ୍ଧିବେ ଆପଣମାନେ, ଆପଣମାନଙ୍କୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, ପୁଣି କଢ଼େଇରେ ରନ୍ଧା ହେବନି, ମାନେ ଭଲ ମାନେ ଜାଗାଟା ଯେମିତି ବାମ୍ଫ ରହୁଥିବ ସେଇ ଜାଗାରେ ମୁଁ ରାନ୍ଧିବି ଇଟିଲି ଛାଞ୍ଚରେ। ଫ୍ରେଣ୍ଡ, ଯିଏ ସୋରିଷ ତେଲ ବି ନେଇପାରେ, କିଏ ପାମଲିନ୍ ତେଲ ବି ନେଇପାରେ, ରୁଚିଗୋଲ୍ଡ। ରାନ୍ଧିକିନା ମୁଁ ସୋରିଷ ତେଲ ନେବି। ସୋରିଷ ତେଲ ତରକାରୀଟା ଟିକେ ଟେଷ୍ଟି ଲାଗେ। ଦେଖନ୍ତୁ ତାତି। କାହିଁକିନା ଇଲିଶି ମାଛରେ ବେଶୀ ତେଲ ବାହାରେ, ତେଲ ସ୍ଲାଇଟ୍ ଦିଆହେବ। ତେଲ ମାନେ ମୋତେ ଅନ୍ୟ ମାଛରେ ଯେମିତି ଦିଆଯାଏ ସେମିତି ତେଲ ଦିଆଯିବନି। ଦେଖନ୍ତୁ, ତେଲ ତାତିଗଲା। ସୋରିଷ ବାଟଣ। ଦେଖନ୍ତୁ, ଏଠି ଆଳୁ କାଟିକି ରଖିଛି, ଏଠି ଟମାଟୋ କାଟିକି ରଖିଛି, ମସଲା ପକାଇ ଦେଇଛି, ମସଲା କଷୁଛି। ପୁଣି ଇଟିଲି ଛାଞ୍ଚରେ କରିବେ ଆପଣମାନେ। ମସଲାରେ ଦେଇଛି ହଳଦୀ, ଲଙ୍କାଗୁଣ୍ଡ ପକାଇ ସାରିଛି। ଲୁଣ ଦେବେ, ସ୍ୱାଦ ଅନୁସାରେ ଲୁଣ ଦେବେ, ଦେଖିକି କେତେ ଜଣ ମେମ୍ବର ଆପଣ କେତେ କରିବେ ସେଇ ହିସାବରେ ଦେବେ। ଆଉ ମୁଁ ଯେଉଁ କାଟିକି ରଖିଛି ଆଳୁ, ଦେଖନ୍ତୁ, ପାଣି ଦେଇଦେବେ। ତାପରେ କେତିକି ଝୋଳ କରିବେ ସେଇ ଅନୁସାରେ ପାଣି ଦେଇଦେବେ। ଟିକେ ଅଧିକ ଦେଇଥିବେ, କାହିଁକିନା କଞ୍ଚା ମାଛଟା ବାମ୍ଫରେ ସିଝିବ ନା। ଟିକେ ଅଧିକ ଦେଇ ଦେଇଥିବେ, ସେ ମରିଯିବ, କାହିଁକିନା ଜାଳ ଦିଆହେବ। ଟିକେ ଅଧିକ ଦେଇ ଦେଇଥିବେ, କାହିଁକିନା କଞ୍ଚା ମାଛଟା ପୁଣି ସିଝିବ ନା। ତାପରେ ତା ତଳ ପୁରା ଇଟଲି ଛାଞ୍ଚଟା ଦେଇଦେବେ। ତଳେ ରହିଲା ମସଲା, ଆଳୁ, ପାଣି ଦିଆହେଲା ଝୋଳ ପାଇଁ। ତାପରେ ମାଛଟା ଦେବେ। ଏଇଭଳିଆ କରିକି ସବୁ ମାଛକୁ ସଜେଇକି ଦେଇଦେବେ।
ମାଛକୁ ଅଲରେଡ଼ି ମୁଁ ଲୁଣ ହଳଦୀ ଦେଇକି ଗୋଳେଇକି ରଖିଦେଇଥିଲି। ଆପଣମାନଙ୍କୁ ଦେଖାଉଛି ନୂଆ ମାଛ, ଇଲିଶି ମାଛ ରେସିପି କଞ୍ଚା। କିଏ କିଏ ଖାଇଛନ୍ତି କଞ୍ଚା କରିକି, ପ୍ଲିଜ୍ ଟିକେ କମେଣ୍ଟ କରିକି କହିବେ, ମୁଁ ଜାଣିପାରିବି। ମୁଁ ଜାଣିଛି ବୋଧେ କେହି ଜାଣିନାହାନ୍ତି, ପ୍ରାୟ ଜାଣିନଥିବେ। ତାପରେ ହେଉଛି ଢାକୁଣି ଦେଇଦେବା, ଯେମିତି ବାମ୍ଫ ଟିକେ ବି ଯିବନି। ତାପରେ ପୁରା କମେଇଦେବା। ଆମେ ଆକୁ ଦେଖିବା ଠିକ୍ ଘଣ୍ଟେ ହେଇଗଲା। ଗୋଟେ ଘଣ୍ଟା ମାଛ ବି ଅଲରେଡ଼ି ବାମ୍ଫରେ ପୁରା ସିଝି ଯାଇଛି। ଦେଖନ୍ତୁ, ଦେଖନ୍ତୁ, ମାଛ ହେଇଯାଇଛି। ଏଇନା ସେ ଯେଉଁ ଆଳୁ ଝୋଳ ହେଇଥିଲା, ସେଇଠି ମାଛ ଗୋଟେ ଗୋଟେ ଛାଡ଼ିଦେବା। ମାଛଟା ବି ପୁରା ସିଝି ଯାଇଛି, ଦେଖନ୍ତୁ। ପକେଇ ଦଉଛି। କେତେବେଳୁ ବସେଇଥିଲି। ଦେଖନ୍ତୁ, ପ୍ରସ୍ତୁତ ହେଇଗଲା ମାଛ ତରକାରୀ। ଦେଖନ୍ତୁ, କଲରଫୁଲ୍ ବି ହେଇଯାଇଛି। ଦେଖନ୍ତୁ, ଇଲିଶି ମାଛ ତରକାରୀ। ଆଉ ଖାଇକି ଦେଖିବେ, ବହୁତ ଟେଷ୍ଟି ଲାଗେ। ଆଉ